ପାହାଡ଼ଟା ଚଢ଼ିକି ଗଲା ଭଲ ଲାଗୁଛି କିନ୍ତୁ, ନା ନାଇଁ?
ଚନ୍ଦ୍ରମୁଖୀ ବାହାରିବ, ବାହାରୁ ବାହାରୁ ଦେଖିବା କେତେ ବାଟ ଯାଉଛି।
ଦେଖିବା, ଚନ୍ଦ୍ରମୁଖୀ ଯୋଉଠି ବାହାରିବ ଦେଖିବା ତାକୁ ଆଜି ଆଉ। Hey guys, मैं हूं Subrata, welcome back to my channel Kumar Subrata କୁ। ଆଜି ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର ସିମୁଳିଆ, ସିମୁଳିଆର ଯତୀନ ନଗର, ଯିଏକି 100 ବଖରା କୋଠା। ଇଏ ବହୁତ ପୁରାତନ କୋଠା। ଇଏ କୋଠାର ବହୁତ ସାମଞ୍ଜସ୍ୟ ରହିଛି ରାଜା ଅମଳର। ଚାଲନ୍ତୁ ଭିତରକୁ ଯିବା, ଦେଖିବା କୋଠାର ଅବସ୍ଥା କିପରି ରହିଛି ଏବଂ ତା ସହିତ କ'ଣ କ'ଣ ରହିଛି ଦେଖିବା। ଭିତରକୁ ଯିବା, ଆସ। ଏଇଠୁ ଆଣିକି ଚଲେଇକୁ ଆସିବା। ସେପଟୁ ଘରର ଅବସ୍ଥା କିପରି ରହିଛି। ବର୍ତ୍ତମାନ ରୁମ୍ ଭିତରୁ ପ୍ରବେଶ କରିବା, ଦେଖିବା କ'ଣ କ'ଣ ଘରରେ ଅଛି। ଏଣ୍ଟ୍ରି ଉପରେ ଟିକେ ଦେଖାଅ, ଦେଖାଅ, ବୁଲେଇକି କ'ଣ ରହିଛି ଘର ଦେଖିବା। ହେଲା, ଆସ ଦେଖ, ଇଏ ହେଉଛି ଘର, ବହୁତ ପୁରାତନ ଘର। ଆଉ ଆସ, ଆଉ ପ୍ରଭୁ, ରିଲ୍ ଚାଲିଛି। ଚାଲୁ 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 ଚାଲୁ, ନୋ କମ୍ପ୍ରମାଇଜ୍ କର। ହେଲା, ଷ୍ଟାର୍ଟ। ଏଇଟା ହେଉଛି ଯେ କି ଘରର ପ୍ରଥମ ଦ୍ୱାର। ଆମେ ବର୍ତ୍ତମାନ ଏଇ ଯେଉଁଟା ଦେଖାଉଛୁ, ଦେଖନ୍ତୁ, ସେତେବେଳେ ରାଜା ପିରିୟଡ଼ର ଘର ହେଲା କି। ଆପଣମାନେ ଦେଖିପାରୁଥିବେ ଘରର ଅବସ୍ଥା କିପରି ରହିଛି। ବହୁତ ପୁରାତନର ଘର, ମୁଁ ଯେତେ ଦୂର ଜାଣିଛି ରାଜା ଅମଳର। ଆଉ କୌଣସି କାରଣବଶତଃ ଏ ଘର ଅଧା ରହିଛି। ଆଉ ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି ଏଇ ଜାଗାକୁ ଦେଖିବା ପାଇଁ। ଆଉ ଯଦି ବି ଆପଣମାନେ ଆସୁଛନ୍ତି ଏ ଜାଗାକୁ, ସାଙ୍ଗରେ ପାଣି ବୋତଲ ଧରିକିରି ଆସନ୍ତୁ, କାରଣ ଏଠି ପାଣିର କୌଣସି ସୁବିଧା ନାହିଁ। ଆସନ୍ତୁ ଭିତରକୁ ବର୍ତ୍ତମାନ ଯିବା, ଆଉ ଗୋଟେ ଘରକୁ ପଶିବା, ଦେଖିବା କ'ଣ ରହିଛି। ଆସ, ଏ ଘରଟା ବି ଦେଖନ୍ତୁ। ଘରର ଷ୍ଟାଇଲ୍ ବୋଧେ ସେମ୍ ମୋତେ ଯାହା ଲାଗୁଛି। ରାଜା ପିରିୟଡ଼ର ସେତେବେଳେ ବହୁତ କଦର୍ଯ୍ୟ ପରିସ୍ଥିତି। ଇଏ ଷ୍ଟାଇଲ୍ର ଆଉ ହେଲା। ଏଇ ରୁମ୍ ଦେଖିବା, ଏଇ ରୁମ୍ ଯିବା। ଆଚ୍ଛା ଆଚ୍ଛା, ଏଇ ରୁମ୍ ପ୍ରତି ଇଏ ମାନେ କ'ଣ ଯୋଉ ଡୋର ଗୁଡ଼ାକ ଏତେ ଝରକା ନା?
12ଟା। 12ଟା ଝରକା, ପବନ ଯିବା ଆସିବା କରିବ।
କଏଦ ଫଏଦ ଯିବା ନା କି କ'ଣ ପ୍ଲାନିଂରେ ରହିଥିଲା ଆଉ।
ପବନ ଯିବା ଆସିବା କରିବ। ଚନ୍ଦ୍ରମୁଖୀ ଡେଉଁଥିଲା ତ।
ସେପଟୁ ବି ଟିକେ।
ହେବି ନିମ ଗଛ ଆଉ।
ପୁଣି ଇନ୍ କରି ଆଉ ଗୋଟେ ଦେଖା। ଭିତରକୁ ଯିବା, ଦେଖିବା।
ଇଏ ବାଳ, ଇଏ ରୁମ୍ ନା ଏଟା କଣ? ଏଟା କଣ?
ଭିତରକୁ ଚାଲ ଦେଖେ।
1000 ବଖରା, 100 ହେଇ ତଳେ ଅଛି।
ଏଇଠି।
ଅଣ୍ଡରଗ୍ରାଉଣ୍ଡ ଅଛି।
ଏପଟରେ ଆସ। ଏ ବାପା, ଗୋଟେ ମିନିଟ୍ ର, ମୁଁ ଭିତରକୁ ଯାଏ। ଭିତରକୁ ଆସ, ଭିତରକୁ, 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 ଭିତରକୁ ଆସ, ଆସ। ଏଇ ଏପଟୁ ପୁରା ତଳ ଦେଖ। ଏ ଟଏଲେଟ୍, ଏ ଟଏଲେଟ୍ ଅଛି। ରାଜା ବି ସେତେବେଳେ ଟଏଲେଟ୍ ନେବାର ପ୍ଲାନିଂ କରୁଥିଲେ।
ଆସ ଆସ।
ସଡନଲି ବୁଲେଇବ ପୁରା, ମୁଁ ଥିବି ମୋ ସାଙ୍ଗରେ ବୁଲଉଥିବି।
ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଥିଲେ ଏଇଠି।
ରୁମ୍ଟା ଭଲ ହେଇଛି। ଚାଲ, ସବୁ ରୁମ୍ ତ ଗୋଟିଏ ପ୍ରକାର ଆପଣମାନେ ଦେଖିପାରୁଥିବେ। ଏବେ ନେକ୍ସଟ ଟାଇମ୍ ଦେଖିବା ଅଲଗା କେଉଁ ରୁମ୍ରେ କ'ଣ ପ୍ଲାନ୍। ପ୍ରଥମେ ପ୍ରକୃତ ଯେଉଁ କହୁଥିଲେ 100 ବଖରା, ଇଏ ପ୍ରକୃତ ହିଁ 100 ବଖରା ଉପରେ ହଉ ମୋତେ ଲାଗୁଛି, କିନ୍ତୁ ଫିର୍ ବି 100 ବଖରା ସମସ୍ତେ କହନ୍ତି। ଭଲ ଜାଗା। ରାଜା ଯେଉଁ କହୁଥିଲେ, ପ୍ରକୃତ ରାଜା ଭଲ ଜାଗାକୁ ହିଁ ଚଏସ୍ କରିଥିଲେ, କୌଣସି ଅସୁବିଧା ପରିସ୍ଥିତିରୁ ଯେ କି ଘର ମୁଣ୍ଡି ମାରି ପାରିନି। ଆଉ ବୁଲେଇକିରି ପାହାଡ଼, ହେଇ ପାହାଡ଼ ରହିଛି, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆସ, ଅଲଗା ରୁମ୍ ଦେଖିବା ତ। ଆଉ ଗୋଟେ ରୁମ୍କୁ ଯିବା, ଦେଖିବା କେଉଁ ଟାଇପ୍ର ରୁମ୍ ରହିଛି।
ଏଟା କଣ ଘାସ ଚାଷ ହେଲା ଭଳିଆ ଦେଖାଯାଉଛି।
ନା, ସେ ବହୁତ ପୁରୁଣା ଘରଟା ନା, ସେଥିପାଇଁ ଘାସ ଚାଷ ଭଳିଆ ଲାଗୁଛି। ଆଉ ରୁମ୍ ଗୁଡ଼ାକ ସବୁ ସମାନ। ତା ସହିତ ମୋତେ ଲାଗୁଛି ଏଗୁଡ଼ା ବୋଧେ ଡୋର୍ ଥିଲା। ରୁମ୍ରେ କେତେଟା ଡୋର୍ ରହିଛି ଦେଖିବା। ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଟା ହେଉଛି ଫୋର୍ଥ, ଏଇଟା ହେଉଛି ଫିଫ୍ଥ, ସିକ୍ସ, ସେଭେନ୍, ଏଇଟ୍, ନାଇନ୍, 10। ତାମାନେ 10ଟା ଲେଖା ରହିଛି ଘରେ ଡୋର୍।
ଆଉ ଟିକେ ସେପଟୁ ବୁଲାନ୍ତୁ କ୍ୟାମେରା। ଆଉ ଏ ଯେଉଁ ଡିଜାଇନଟା ସବୁ ଘରେ ସମାନ, ମୋତେ ଯାହା ଲାଗୁଛି ପ୍ରତି ରୁମ୍ରେ ସମାନ। ଆସ, ନେକ୍ସଟ ଇଆଡ଼କୁ ଟିକେ ପଳେଇ ଆସ। ସେମ୍ ରୁମ୍ ଦେଖନ୍ତୁ, ସେମ୍ ରୁମ୍ ଆପଣମାନେ ଦେଖନ୍ତୁ। ଏଇଠି ଗୋଟେ କ'ଣ ଭଲ ରୁମ୍ ରହିଛି, ଦେଖିବା ଟିକେ ଭିତର।
ଏଇଟା ଛାତ ପଡ଼ିଯାଇଥିଲା ଆଉ।
ହଁ, ଛାତ ପଡ଼ିଯାଇଛି, ଛାତ ପଡ଼ିଛି ରୁମ୍, ପ୍ରତି ରୁମ୍ର ଛାତ ପଡ଼ିଛି,
ଆଉ ଷ୍ଟାଇଲ ଇଟା ସାରା ଷ୍ଟାଇଲରେ ବଢ଼ିଆ ହେଇଛି।
ଛାତ ପଡ଼ିଛି, ପ୍ରତି ରୁମ୍ର ଛାତ ପଡ଼ିଛି, କିନ୍ତୁ କୌଣସି ଅସୁବିଧା ସକାଶେ ହେଇନି। ଆଉ ଇଏ ଟାଇପ୍ର ରହିଛି। ଆଉ
ଆସ।
ଯାହା ଆମେ ଦି ଭାଇ ଆସିଥିଲୁ ବୁଲି ଏଠିକୁ, ଦେଖିଲୁ, ବହୁତ ଭଲ ଲାଗିଲା।
ଚନ୍ଦ୍ରମୁଖୀ କାଇଁ?
ଚନ୍ଦ୍ରମୁଖୀ ତ ପାଇଲୁନୁ, ବର୍ତ୍ତମାନ ଆମେ ରିଟର୍ନ କରୁଛୁ, ବର୍ତ୍ତମାନ ରିଟର୍ନ କରୁଛୁ।
ହୋଇ ଚନ୍ଦ୍ରମୁଖୀ ହୋଇ।
ଏ ଜାଗାକୁ ଆସି ତମକୁ କେମିତି ଲାଗିଲା ଲିଟୁ?
ବଢ଼ିଆ ଲାଗିଲା, କିନ୍ତୁ ଏ ଯୋଉ ଇଞ୍ଜିନିୟର ପ୍ଲାନିଂ ଗୁଡ଼ା ଯୋଉଠି ଯାଇଛି ମୁଁ କିଛି ବୁଝିପାରୁନି।
ହଁ,
ଏ ଯୋଉ ଘରର ଛାତ ନାହିଁ କିନ୍ତୁ 18 ନଳା ଅଛି। ଚାଲ ଚାଲ, ଡ୍ୟୁଟି ପଳେଇବା।
ପାହାଡ଼ ଚଢ଼ିକିରି ଦେହ କ'ଣ ହେଇଗଲାଣି ମୋର। ମୁଁ ଏ ଆଳୁ ଚପ ଖାଉଛି, ପାଣି ବି ସାଙ୍ଗରେ ଅଛି। ସାନ ଭାଇଗରା ଅଛନ୍ତି, ବହୁତ ଭେଟ ହେଇଗଲା ଏ ଜାଗାରେ, ଭଲ ଲାଗିଲା। ପିଲାଙ୍କ ଅନୁଭୂତି ବି ପଚାରିପାର। ବାବା, କେମିତି ଲାଗିଲା ଏଇ ଜାଗା?
ଭାଇ, ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା।
ଲାଗିଲା ଆପଣମାନେ?
ଫାଷ୍ଟ ଟାଇମ୍ ଆଜି ଆସିଲୁ, ଦେଖିଲୁ, ବହୁତ ଭଲ ଲାଗିଲା ଆଉ।
ମୋର ବି ଫାର୍ଷ୍ଟ ଟାଇମ୍ ଏଟା। ଏ ଅନୁଭୂତିରେ ଜାଣିପାରୁଥିବେ ଆପଣ। ଆଉ ଯନ୍ତ୍ର ସଙ୍ଗୀତ ପାଇଁ ଭଲ ସୁବିଧା ଏଠି। ଦେଖନ୍ତୁ, ଏନ୍ଜୟ କଲୁ। ବର୍ତ୍ତମାନ ପାହାଡ଼ରୁ ତଳକୁ ଫେରୁ। 100 ବଖରା କୋଠା ଭଲ ଲାଗିଲା। ଆପଣ ଯଦି କେବେ ଆସୁଛନ୍ତି, ସାଙ୍ଗରେ ପାଣି ବୋତଲ, ତା ସହିତ ବରା ଇଏ ଫିଏ ଧରିକି ଆସନ୍ତୁ, ଏନ୍ଜୟ କରନ୍ତୁ।